ତାଙ୍କ ପରିକା ମା ପାଇବାନି। ତାଙ୍କ ସମସ୍ତଙ୍କ ସହିତ ଏତେ ନିଜର କରିକିରି ଏତେ ରଖିଥିଲେ। ଆମେ ସବୁ ଗୋଟେ ସୂତ୍ରରେ ବନ୍ଧା ଥିଲୁ, ଗୋଟିଏ ଖଟରେ ଶୋଇଥିଲୁ, ଗୋଟିଏ ଖଟରେ କଥା ହେଇଥିଲୁ, ଗୋଟିଏ ରାତି ଯାପନ କରିଥିଲୁ। 97ରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ସେତେବେଳେ ତାଙ୍କ ରମ୍ଭା ପ୍ୟାଲେସରେ ଆମେ କେତେ ରାତି ବିତେଇଛୁ କହତାରେ।
ରାଜପ୍ରସାଦ ପୁରା ଖୋଲା ଥିଲା ଲୋକଙ୍କ ପାଇଁ ସବୁବେଳେ।
ସବୁବେଳେ ରମ୍ଭା ପ୍ୟାଲେସରେ ସବୁବେଳେ ଖୋଲା ଥିଲା। ସେଥିରେ ଆମେ ବହୁତ ରାତି ବିତେଇଛୁ, ବହୁତ ସମୟ ତାଙ୍କର ଦୁଃଖ କହିଛନ୍ତି, ତାଙ୍କର ସୁଖ କହିଛନ୍ତି, ତାଙ୍କ ସହିତ ବହୁତ ସମୟ।
ସୁଜ୍ଞାନୀ କୁମାରୀ ଦେଓ ଯାହା ସବୁଠୁ ପ୍ରସିଦ୍ଧିତ ବିଶିଷ୍ଟ ରାଜନେତା, କିନ୍ତୁ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁବେଳେ ଦରଦୀ ଥିଲେ। ଯେକୌଣସି ସମସ୍ୟା ହଉ ମାଆଙ୍କର ତୁରନ୍ତ ସମାଧାନ।
ସେଇଥିରେ ସବୁଥିରେ ସମାଧାନ କରୁଥିଲେ। ଯେତେବେଳେ ଚାହିଁଲୁ ଆମେ ମିଶି ପାରୁଥିଲୁ, ଯେତେବେଳେ ଯାହା ଅସୁବିଧା କହିଲେ ସମାଧାନ କରୁଥିଲେ। କେବେ ତାଙ୍କ ଘରକୁ ଗଲେ କେବେ କେହି ଖାଲି ପେଟରେ ଆସିନାହିଁ, ଆଗେ ଖାଇକିରି ଯାଅ ତାପରେ ପଛେ କଥା ବୋଲି କହିଥିଲେ। ସବୁବେଳେ ଗୋଟେ ଦରଦୀ ମଣିଷ, ଏ ପ୍ରକାର ମଣିଷ କେବେ ବି ପାଇପାରିବା ନାହିଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ କୋହଭରା କଣ୍ଠରେ ସମସ୍ତେ କହୁଛନ୍ତି ସୁଜ୍ଞାନୀ କୁମାରୀ ଦେଓଙ୍କର ବିୟୋଗ ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ତ ଏକ ଅପୂରଣୀୟ କ୍ଷତି। ଗଞ୍ଜାମ ଜିଲ୍ଲା ଏକ ରାଣୀ ମାଆଙ୍କୁ ହରେଇଛି, ଜଣେ ଦରଦୀ ମଣିଷଙ୍କୁ ହରେଇଛି, ଯାହା ପାଇଁ ରାଜପ୍ରସାଦ ସବୁବେଳେ ଖୋଲା ଥିଲା।
ନିହାତି ଶଙ୍ଖ ଭବନରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି।
ସେଥିପାଇଁ ଦେଖୁଛନ୍ତି ବର୍ତ୍ତମାନ ଶଙ୍ଖ ଭବନରୁ ତାଙ୍କ ପାର୍ଥିବ
ଖଲିକୋଟ ବିଧାୟିକା ଭି ସୁଜ୍ଞାନ କୁମାର ଦେଓ ଏବଂ ରାଣୀମାଙ୍କର ସାମାଜିକ ଅଙ୍ଗୀକାର କଥା କୁହନ୍ତୁ ଏବଂ ଉଦାର ମନୋଭାବ ସ୍ମୃତି ଫର୍ଦ୍ଦରେ ଏବେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଖୁବ୍ ଦରଦୀ ମଣିଷଟିଏ ଥିଲେ, ସମସ୍ତଙ୍କର ଦୁଃଖ ସେ ବୁଝିପାରୁଥିଲେ, ତେଣୁକରି ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଶଙ୍ଖ ଭବନରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି, ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ରାଣୀ ମାଙ୍କର ବିଶାଳ ହୃଦୟ ସମସ୍ତଙ୍କୁ ବେଶ ଚକିତ କରିଥିଲା ଏବଂ ସମସ୍ତଙ୍କର ମନ ମଧ୍ୟ ଜିଣିଥିଲା। ଏବଂ ଯଦି ତାଙ୍କର ଆମେ ପଲିଟିକାଲ କ୍ୟାରିୟର କଥା ଦେଖିବା, 1961 ମସିହାରେ ଭି ସୁଜ୍ଞାନ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହା ପରେ ପରେ 1961, 1974 ମସିହା, 1977, 1985, 1990, 1995, 2000, 2004 ମସିହା, 2009 ଏବଂ 2014ରେ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଏଇଥିରୁ ହିଁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ କେତେ ଯେ ଭଲ ପାଇବା ଲୋକଙ୍କର ତାଙ୍କ ପ୍ରତି ଥିଲା, କାରଣ ଦଶ ଦଶ ଥରର ସେ ବିଧାୟିକା ହୋଇପାରିଛନ୍ତି, ସେତିକି ଭଲ ପାଇବା ଲୋକଙ୍କର ମିଳିଛି ଏବଂ ସେ ଲୋକଙ୍କୁ ମଧ୍ୟ ଖୁବ୍ ଭଲ ପାଉଥିଲେ ଏବଂ ପ୍ରତ୍ୟେକଙ୍କର ଦୁଃଖରେ ସେ ସାମିଲ ହେଉଥିଲେ, ଛିଡ଼ା ହେଉଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଗୋଟେ ସହୃଦୟ ମନୋଭାବ ତାଙ୍କର ଥିଲା। ପ୍ରଥମ ଥର ପାଇଁ ସେ 1961 ମସିହାରେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତରଫରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ସେ ଉତ୍କଳ କଂଗ୍ରେସ ତରଫରୁ 1974 ମସିହା କଥା ଆମେ ଟିକେ ମନେ ପକାଉଛୁ, 1974ରୁ 1977 ପର୍ଯ୍ୟନ୍ତ ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ଚତୁର୍ଥ ଥର ପାଇଁ ଜନତା ପାର୍ଟିରୁ 1985ରୁ 90 ପର୍ଯ୍ୟନ୍ତ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ 1990ରୁ 1995 ପର୍ଯ୍ୟନ୍ତ ଜନତା ଦଳ ତରଫରୁ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଚତୁର୍ଥ ଥର ପାଇଁ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। 1995ରୁ 2000 ମସିହା ଯାଏଁ ସେ ପୁଣି ଥରେ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଆମ ସହିତ ଯଯାତି କେଶରୀ ମହାନ୍ତି ଲଗାତାର ଯୋଡ଼ି ହୋଇଛନ୍ତି। ଯଯାତି, ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଦେଖୁଛୁ ଶଙ୍ଖ ଭବନରୁ ଇଏ ଲାଇଭ୍ ଚିତ୍ର। ଖୁବ୍ ଦରଦୀ ମଣିଷ ସିଏ ଥିଲେ, ସମସ୍ତଙ୍କ ଦୁଃଖରେ ସେ ଠିଆ ହେଉଥିଲେ, ଅତି ପ୍ରିୟ ସମସ୍ତଙ୍କର ଥିଲେ, ଆଉ ଯେଉଁଥିପାଇଁ ଲୋକେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଥିଲେ, ଦଶ ଦଶ ଥରର ସେ ବିଧାୟିକା।
କାମ ନୁହେଁ ସବୁ, ଚାଲ।
ଯଯାତି, ବର୍ତ୍ତମାନ ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ଶେଷ ଦର୍ଶନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରିବ ତାଙ୍କର ପାର୍ଥିବ ଶରୀର। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଯଯାତି? ଠିକ୍ ଅଛି, ଆମେ ଆଲୋଚନା କରିବା। ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରି ସାରିଛି ଭି ସୁଜ୍ଞାନ କୁମାର ଦେଓଙ୍କର ପାର୍ଥିବ ଶରୀର ଏବଂ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଆସି ପହଞ୍ଚୁଛନ୍ତି। ଆଉ ନାହାନ୍ତି ପ୍ରଖ୍ୟାତ ରାଜନୀତିଜ୍ଞ, ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। 86 ବର୍ଷ ବୟସରେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ସମସ୍ତେ ବେଶ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସେ ଏକାଧାରରେ ଯଦି ଆମେ କହିବା ଜଣେ ସମାଜସେବୀ ଥିଲେ, ଆଶୁ ଲେଖିକା ଥିଲେ, ଷ୍ଟାମ୍ପ ସଂଗ୍ରାହକ ଥିଲେ। 1937 ମସିହା ଅଗଷ୍ଟ 5ରେ ସୁଜ୍ଞାନ କୁମାରୀ ଦେଓଙ୍କର ଜନ୍ମ ଏବଂ ପିତା ଥିଲେ ରାଜା RVM Niladri ଦେଓଙ୍କର କନ୍ୟା ଭାବରେ ସେ ରାଜକାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ସେ ନିଜକୁ ନିୟୋଜିତ କରିଥିଲେ। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ ବହୁ ବର୍ଷ ଆଗରୁ ଇହଲୀଳା ତ୍ୟାଗ କରିଥିଲେ।